ଆଜକା ଆମର ଗହଣରେ ଏନ୍ତା ଜଣେ କୁନୁଆ ଅଛନ୍, ସେ ଜଣେ ବାହାକାନ ହେଲେ କେନ୍ସି ଗାହକ ଠାନୁ କମ୍ ନାଇଁ। ସେ ହଉଛନ୍ କଞ୍ଚନପୁରର କୀର୍ତ୍ତନ ଭକ୍ତ, କୀର୍ତ୍ତନ ବାହାକ। ଆଜି ଆମର ସ୍ପେଶାଲ କୁନୁଆ। ତ ଆସୁନ୍, ପହଲା ତାଙ୍କର ପରିଚୟ ଜାନ୍ମା, ତାରପରେ ତାଙ୍କର ସେ ହାତର ଯାଦୁ ଦେଖମା ଆଉ ତାଙ୍କର ଭଏସ୍ର ଯାଦୁ ଦେଖମା। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ।
ନମସ୍କାର।
ପହଲା ଟିକେ ନିଜର ପରିଚୟ ଦେମା ଦର୍ଶକମାନକେ।
ମୁଇଁ କଞ୍ଚନପୁର ବାହାକ ରାକେଶ ପ୍ରଧାନ, ଆଉ ଟିକେ ଟିକେ ଗାଏସି ବି।
ତ ସେ ତ ନିଜେ କହିଦେଲେ ବାହାକାନ ଆଉ ଟିକେ ଟିକେ ଗାଏସନ୍। ସେ ଟିକେ ଟିକେଟା ଅନେକ ବାହକମାନଙ୍କର ଲାଗି, ଅନେକ ଗ୍ରାହକମାନଙ୍କର ଲାଗି ବନେ ଟିକେ ହେଇଯାଏସି, ଯେନ୍ଟାକି ସେ ଯେତେବେଳେ ଗାଇ ବସନ୍, ତାଙ୍କର ଗୀତର ଲହର ଯେତେବେଳେ ପଡ଼ି ବସ୍ସି, ସେ ସମୟରେ ବଡ଼ ବଡ଼ ଗ୍ରାହକ, ଯେନ୍ମାନଙ୍କୁ ଆମେ ବଡ଼ ବଡ଼ ବୋଲିକିରି କହେସୁଁ, ସେମାନେ ବି ଆଁ ଫାରିକିରି ଦେଖବାର୍କେ ବାଧ୍ୟ ହେସନ୍। ଆଜ୍ଞା, ସତ୍ କହୁଛେ, ଖାଲି କହିଦେଲେ ତ ନାଇଁ ହୁଏ। ଆସୁନ୍, ପହଲା ତାଙ୍କର କଣ୍ଠରୁ ଗୋଟେ ସୁନ୍ଦର ଗୀତଟେ ଶୁଣମା। ଶୁଣାମା ଗୋଟେ।
ପୁରା ବିଲକୁଲ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ।
बोलो भाई प्रेम से।
ରାଧେ ଶ୍ୟାମ।
ମହାପ୍ରସାଦ ଛୁଇଁ କଟକା ନୟନ, ସତେ କି ରାଧା କୁ ତମେ ମନ ଦେଇନ।
ରାଧେ ରାଧେ।
ମହାପ୍ରସାଦ ଛୁଇଁ କଟକା ନୟନ, ସତେ କି ରାଧାକୁ ତମେ ମନ ଦେଇନ। ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ବସି ସିଏ ବଡ଼ ଠାକୁରାଣୀ। ମହାପ୍ରସାଦ ଛୁଇଁ କଟକା ନୟନ, ସତେ କି ରାଧାକୁ ତମେ ମନ ଦେଇନ।
ଏକ ନମ୍ବର। ବାପରେ, ଯେନ୍ ପ୍ରକାରେ ଗୀତଟା ହଉଛେ, ତାର ସାଙ୍ଗେ ସାଙ୍ଗେ ଏତ୍କି ସୁନ୍ଦର ବାଜନାଟା ଗେଇ ଗେଇକିରି ବଜାବାରଟା ବହୁତ ବଢ଼ିଟେ କଥା ହେ। ମୁଇଁ ବି ଘାଏ ଘାଏ ଚେଷ୍ଟା କର୍ସି, ନାଇଁ ପାରେ, ବହୁତ କଡ଼ା ଲାଗ୍ସି ଏଇଟା। ଆଉ ଦର୍ଶକ ବନ୍ଧୁ, ଏବେ ତ ଜାଣିପାରିଲେ ସେ ଗାଇବାର ସାଙ୍ଗେ ସାଙ୍ଗେ, ଭୁଲ କହିଲି ହୋ, ବଜାବାର ସାଙ୍ଗେ ସାଙ୍ଗେ କେଡ଼େ ସୁନ୍ଦର ଗାଇ ପାରୁଛନ୍। ଆଚ୍ଛା, କୀର୍ତ୍ତନରେ ଗାଇବାରଟା ତଥା ବଜାବାରଟା କେତେ ବରଷ ହେଇଗଲା?
ମୁଇଁ ତ ଛୁଆ ଦିନୁ ବଜଉଛେଁ।
6 ଦିନ ବେଲେ ଅଙ୍ଗନବାଡ଼ି ପଢ଼ିଲା ବେଲ?
ମାନେ ହଁ, ଏ ୱାନ୍ ପଢ଼ୁଥିଲି ବେଲେ।
ସତ, ଏକ ପଢ଼ିଲା ବେଲୁ?
ହଁ।
ଆଜ୍ଞା, ମୋର୍ କଥା ଲାଗିଯାଉଛି। ଆଚ୍ଛା, ତ କେନ୍ତା ଲାଗ୍ସି କୀର୍ତ୍ତନ?
ବହୁତ ବଢ଼ିଆ ଲାଗ୍ସି।
ବଢ଼ିଆ ଲାଗ୍ସି।
ବଢ଼ିଆ ଲାଗ୍ସି।
ଆଚ୍ଛା, କିଛି ଗୋଟେ କରବାର୍କେ ହେଲେ ବା କିଛି ଗୋଟେ ଶିଖବାର୍କେ ହେଲେ, ବଜାବାର୍କେ ହଉ କି ଗାଇବାର୍କେ ହଉ, ଗୋଟେ ଗୁରୁଙ୍କର ଆବଶ୍ୟକ ପଡ଼୍ସି।
ହୁଁ।
ସେନ୍ତା ଗୁରୁ କାହିଁ କରିଥିଲେ?
ଗୁରୁ ତ ଏବେ କାହାକେ ନା କରି ଗୁରୁ, ବାକି ଗୀତ ଫିତ ଆନସୁଁ କୋଟଲା ଆମର ଗୁରୁ ଗୋପାଳ ରାଉତନୁ।
ହୁଁ।
ଗୁରୁ ଶ୍ରୀ ଗୋପାଳ ରାଉତ।
ହୁଁ।
ତାଙ୍କରନୁ ଗୀତ ଆନସୁଁ।
ହୁଁ।
ବାକି ଗୁରୁ ନିହେ କରେ କାହାକେ।
ଆଚ୍ଛା, ବିହା ବରପଣ ହେଲେ ନ?
ନାଇଁ, ନିହେ।
ନି ହେବାର୍ ଏବେ ଠେଙ୍ଗୁଆ ଅଛୁ ନି କେଁ?
ହଁ।
କଣ ଆମର ସମ୍ବଲପୁରୀ ଭାଷା ଠେଙ୍ଗୁଆ ବୋଲସୁଁ କି ନି?
ହଁ।
ଧଙ୍ଗରା କି ଠେଙ୍ଗୁଆ ବୋଲସୁଁ ଆମେ, ନି କେଁ?
ହଁ।
ଯା ହଉ। ଆଚ୍ଛା, ଏବେ ତ ତାଙ୍କର କଣ୍ଠରୁ ଗୀତ ବି ଶୁଣିଲେ ଆର୍ ବାଜନା ବି ଶୁଣିଲେ। ଆମେ ପଦେ ଚେଷ୍ଟା କର୍ମା ଆର୍ ସେଥିର୍ ତାଲେ ତାଲେ ଇଟା ପଦେ ହେବା।
ବନବା।
ବନବା।
ବିଲକୁଲ।
ଗୋଟେ ସନ୍ନ୍ୟାସଟେ ଗାମା।
ହଁ, ପୁରା।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ବାପ ଗୌର ହରି ରେ, ମୋର ସୁନାର ଥାଲି ରେ, ଯୋଗୀ ବେଶ ପାଇଁ କେତେ କରୁ ଅଲି ରେ, ଯୋଗୀ ବେଶ ପାଇଁ କେତେ କରୁଅଲି ରେ ବାପ ଗୌର ହରି ରେ, ମୋର ସୁନାର ଥାଲି ରେ।
ବୋଲ ବୋଲ। ଆଚ୍ଛା। ହଁ, ପ୍ରଭୁ।
ଯୋଗୀ ବେଶ ପାଇଁ କେତେ କରୁଅଲି ରେ, ଯୋଗୀ ବେଶ ପାଇଁ କେତେ କରୁଅଲି ରେ। କେତେ ଶିବ ସେବା କରି ପାଇଥିଲି ତତେ, ପାଇଥିଲି ତତେ। ଯିବୁ ଯଦି ଯୋଗୀ ହୋଇ ମାରିଦେ ଯା ମତେ, ମାରିଦେ ଯା ମତେ। ମାନ ମୋହର ଗିର ନ ଯା ତୁ ଯୋଗୀ ଘର, ମତେ ଏକା କରି ରେ। ଯୋଗୀ ହେବା ପାଇଁ କେତେ କରୁଅଲି ରେ, ଯୋଗୀ ହେବା ପାଇଁ କେତେ କରୁଅଲି ରେ। ଭଲ ଲାଗଲା ଗୀତ?
ଭଲ ଲାଗୁଛି ପୁରା।
ଜାନେ ପ୍ରକୃତିରେ ଆଜ୍ଞା, ଯାହାର ଟଣ୍ଟି ଯେନ୍ତା ବି ଥାଉ, କିନ୍ତୁ ଯେତେବେଳେ ଆମେ ଭାବରେ ଗାମା ସନ୍ନ୍ୟାସଟେ ଭାରି ମିଠା ଲାଗ୍ସି ନି କାଁ?
ପୁରା ବିଲକୁଲ।
ସେଥିଲାଗି କାଁ ବୋଲସନ୍ ଜାଣିଛ କାଁ?
କାଁ ବୋଲସନ୍?
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ତାପରେ କାଁ ବୋଲବା? ଯା ଲାଗି ଗଡ଼ୁଛି, ଯା ଲାଗି ଗଡ଼ୁଛି, ଯା ଲାଗି ଗଡ଼ୁଛି, ଯା ଲାଗି ଗଡ଼ୁଛି। ଭୁଲିଗଲି ହୋ।
ଜୀବନର ନନ୍ଦିଘୋଷ,
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଏକ ନମ୍ବର ଲାଗୁଛେ।
ପୁରା କ୍ଲିୟର।
ଆମେ ଦୁଇଟା ପାର୍ଟିରେ ଗଢ଼ମା କେଁ?
ପୁରା ହଉ, ସତ୍ ହେତା।
ବଡ଼ା ସୁନ୍ଦର ଲାଗୁଛେ ପ୍ରକୃତରେ। ଆଚ୍ଛା ଭାଇ, ଆଉ ଗୋଟେ କଥା, ପଢ଼ାପଢ଼ି କେତେ କରିଛ?
ପଢ଼ା ତ ମୁଇଁ 12वीं ପଢ଼ିକିରି ଆଉ ନା ପଢ଼ିନି।
12वीं ବୋଲେ କେତେ ସେଟା? ଆମର ଆଡ଼େ ଯେନ୍ +2 ବୋଲସନ୍ ହେଟା?
+2 ବୋଲସନ୍ ଟା, ହଁ।
ଓହୋ, ଆଚ୍ଛା, ବଢ଼ିଆ। ପରିବାରରେ କିଏ କିଏ ଅଛନ୍?
ମା ଅଛନ୍, ଦିଦି ଅଛନ୍, ମୁଇଁ ଆଉ ମାମା।
ହଁ, ହେତ୍କି ଲୋକ ଅଛନ୍ ନି କେଁ? କେତେ ସଉକ ରହେସି ପରିବାରର କୀର୍ତ୍ତନକେ ନେଇକରି?
ବହୁତ ବହୁତ ସଉକ, ଘରର ତ ବହୁତ ସପୋର୍ଟ ହେ।
ବହୁତ ସପୋର୍ଟ। ଗୋଟେ ଗୀତଟେ ଦର୍ଶକ ବନ୍ଧୁ ବହୁତ ଜୋରରେ ଭାଇରାଲ ହେଇଥିଲା କଞ୍ଚନପୁରର, ଆପଣମାନଙ୍କର ମନେ ଥିବା, ଅନ୍ଧ ଡାକୁଅଛି କାଳିଆ କାଳିଆ, ନାଇଁ କେଁ? ତ ସେ ଭାଇରାଲ ଗୀତ ପଦେ ଶୁନେଇଦେମା ଦର୍ଶକମାନକେ ଟିକେ।
ପୁରା ଲହର ଟିକେ ଦେମା ଖାଲି।
ନିଶ୍ଚିତ ଭାବେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଅନ୍ଧ ଡାକୁଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ, ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ। ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ। କାଳିଆ ଆରେ କାଳିଆ ରେ, କାଳିଆ ଆରେ। ଅନ୍ଧ ଡାକୁଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ। ଅନ୍ଧ ଡାକୁଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ।
ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ। ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅନ୍ଧ ଡାକୁଅଛି କାଳିଆ କାଳିଆ ହୋ, ଅନ୍ଧ ଡାକୁଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ। ଦୁନିଆ ଗଢ଼ିଲ କେଡ଼େ ସୁନ୍ଦର, ନ ରଖି ତ ଗୋଡ଼ ହାତ। ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନ ରଖି ତ ଗୋଡ଼ ହାତ। ଯାହା ହଉ, କାଁ କରବ ଆଜ୍ଞା, ଏଇଟା ଡ୍ରାଇଭର ହେଲେ କି ନି, ହେଲ୍ପର ମାନକେ ସିଟି ମାରିତେଲ ପଛକେ ପଛ ନେବାର୍କେ ପଡ଼ବା, ଏନ୍ତା ହିଁ ହଉଛେ। ବଡ଼ା ସୁନ୍ଦର। ଆଚ୍ଛା, ଆଗକେ ଆମେ ଯେତେବେଲେ କେନ୍ସି ବି ଜାଗାରେ ନାମ ଯଜ୍ଞ କରସୁଁ, ହେ କି ନି?
ହଁ।
ଅଲଗାଟା କହେମା, ଟିକେ ଚେଞ୍ଜ ଦ ଟପିକ୍ କରିଦେମା ଟିକେ। ପହଲା ମଣ୍ଡଳୀ କେନ ଥିଲା? କେନ ପହଲା କୀର୍ତ୍ତନଟା ଆରମ୍ଭ ହେଇଥିଲା? କେନ୍ ଗାଁରେ ପହଲା ଯାଇଥିଲ?
ପହଲା ତ ଆମର୍ ପାଖେ କରିଥିଲୁ, ଗୋଟେ ବରିଦା କହିକିରି ଗାଁଟେ ଅଛି।
ହୁଁ।
ସରିଆ ପାଖେ ଆମର।
ହୁଁ।
ସେନୁ ପହଲା ନଗର କରିଥିଲୁ।
ଆଚ୍ଛା, କେନ୍ତା ହେଇଥିଲା?
ବହୁତ ବଢ଼ିଆ ହେଇଥିଲା ସେନୁ। ଫାର୍ଷ୍ଟ ସୁରୁ ସୁରୁ ବହୁତ ବଢ଼ିଆ ହେଲା।
ହୁଁ। ଆମର୍ ଯେତ୍କି ବି କୀର୍ତ୍ତନ ପ୍ରେମୀ, କୀର୍ତ୍ତନ ଭକ୍ତମାନେ ଦେଖୁଛନ୍, କଞ୍ଚନପୁରର ବେଲେ ମନେ ପଡ଼ି ଯାଏସନ୍ ଆମର୍ ଗାହକ ଭାଇ ଆଦର୍ଶ, ତାର୍ ସାଙ୍ଗେ ସାଙ୍ଗେ ଆମର୍ ବାହକ ଭାଇ। ତ ମହାପୁରୁକେ ଡାକୁଛେ କି ନି, ଯେନ ବି ଥିବେ ତମର ଗାହକ ବି ଟିକେ ପଲେଇ ଆଇବେ ଆମର୍ ପାସ୍କେ।
ହଁ।
ହେବା କି ନି?
ବିଲକୁଲ।
ତାକର୍ ସାଙ୍ଗେ ଗୋଟେ ଗୀତଟେ ହେବା, ବାଜନାଟେ ହେବା।
ପୁରା।
ଯେନ୍ଟାକି ଆମର୍ ଦର୍ଶକ ମାନକେ ଆଉ ଟିକେ ସୁମଧୁର କରବା, ନାଇଁ କାଁ?
ହଁ।
ହେ ପ୍ରଭୁ, କେନ ଅଛ ଯେ ସେ ଆମର ଆଦର୍ଶ ଭାଇ, ଆମର କୀର୍ତ୍ତନ ଗାହକକେ ଟିକେ ଇନକେ ପଠେଇ ଦିଅ, ଗୀତ ଗୁତା ଗୋଟେ ଶୁଣମୁ, ନାଇଁ କାଁ?
ହଁ।
ଆମର ଦର୍ଶକ ମାନେ ବି ଅନେଇ ବସିଛନ୍। ଡାକମା ତ?
ପୁରା।
ଓ ଇବା, ମୋର ଜାଗା ବି ବଦଳିଗଲା, ବାହକ ବି ବଦଳିଗଲା, ଗାହକ ପଲେଇ ଆଇଲେ ନ। ରାଧେ ରାଧେ ଭାଇ।
ରାଧେ ରାଧେ। ଯାହା ବି ଦେଖୁଛନ୍ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ରାଧେ ରାଧେ, ଜୟ ଜଗନ୍ନାଥ।
ଆଜ୍ଞା ମାନେ ଆମର୍ ଭାଇର ଏତେ ସୁନ୍ଦର ମୃଦଙ୍ଗ ବାଦ୍ୟଟା ଦେଖିଲେ, ତାଙ୍କର ଗୀତ ବି ଦେଖିଲେ। ଦର୍ଶକମାନଙ୍କର ଗୋଟେ ଅନୁରୋଧ ରହିଛି ଯେ ତୁମର କଣ୍ଠରେ ଗୋଟେ ସୁନ୍ଦର ଭଜନଟେ ହେବା, ଯେନ୍ ଭଜନରେ କି ଭାଇ ଆମର ମୃଦଙ୍ଗର ତାଳେ ତାଳେ ଟିକେ ଆଗକେ ବଢ଼ାବେ। ହେବା? ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ପ୍ରେମ ସେ।
ରାଧେ ଶ୍ୟାମ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ରାଧେ।
ପ୍ରଭୁ ବଡ଼ ଥିଲା ବେଲେ
ରାଧେ ରାଧେ।
ବଡ଼ ଥିଲା ବେଲେ ବନ୍ଧୁ ପଣ କରି ସିଂହ ଦୁଆରକୁ ଯାଇଛି କେତେ, ଗୁହାରି କରୁଛି, ଗୁହାରି କରୁଛି, ଗୁହାରି କରୁଛି ମୋ ଘରକୁ ଥରେ ଥରେ, କୁଣିଆ ହୋଇକି ଆସିବୁ ସତେ। ଅନ୍ତକାଲେ ଦେଖିବି ତତେ ମୋ କାଳିଆରେ ନାଚୁଥିବୁ, ଦେଖିବି ତତେ ମୋ କାଳିଆରେ ନାଚୁଥିବୁ, ଦେଖିବି ତତେ। ବଡ଼ ଥିଲା ବେଲେ ବନ୍ଧୁ ପଣ କରି, ବଡ଼ ଥିଲା ବେଲେ ବନ୍ଧୁ ପଣ କରି ସିଂହ ଦୁଆରକୁ ଯାଇଛି କେତେ,
ବୋଲ।
ଗୁହାରି କରୁଛି ମୋ ଘରକୁ ଥରେ, କୁଣିଆ ହୋଇକି ଆସିବୁ ସତେ। ଅନ୍ତକାଲେ ଦେଖିବି ତତେ ମୋ
ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଲାଗଲା, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, କେନ୍ତା ରହୁଥିଲା ଆମର ଯୁଗଳବନ୍ଦୀ, କେନ୍ତା ରହିଥିଲା ଆମର ଭାଇଙ୍କର ସେ ବାଜନାଟା ଆଉ ତାଙ୍କର ସେ ଗୀତଟା। ଅବଶ୍ୟ ମିଷ୍ଟେକ୍ ତ ଥୁତନା ହେଇଛେ ଟିକେ, ମାନେ ରଡ଼ି ରଡ଼ି କରି ଭାଇଙ୍କର ଟଣ୍ଟି ବି ଟିକେ ବସି ଯାଇଛେ। ହେଲେ ଟଣ୍ଟି ଯଦି ସରସା ହେଇଥିତା ତାର୍ ପରେ ଆର୍ ଟିକେ ଜମକ ହେଇଥିତା। କିନ୍ତୁ ଯାହା ବି ହଉ, ଆମକେ ନିଜର ସେ ବହୁମୂଲ୍ୟ ସମୟ ଟିକେ ଦେଲେ। ଆଜି ଆମର କୁନୁଆ ହେଇକରି ଆଇଲେ ବାହାକ ଆର୍ ଗାହକ, ତାର୍ ସାଙ୍ଗେ ମତେ ମଝି ପାଞ୍ଚ ରଖିଦେଇଛନ୍। ସେ ଆମେ ଖେଳିଲା ବେଲେ ପାଞ୍ଚ ନା ରଖ୍ସୁଁ କାଁ, ଏନ୍ତା ପାଞ୍ଚ ରଖିଦେଇଛନ୍, ଇଆଡ଼କେ ଟିକେ ହଉଛେ ଆର୍ ସିଆଡ଼କେ ଟିକେ ହଉଛେ। ତ ଦର୍ଶକ ବନ୍ଧୁ, ଏଇଭଳିଆ ଯଦି ଗୀତ ଆମେ ଗାଏମା, ପ୍ରକୃତରେ ଆଦର୍ଶ ଭାଇ, ଯଦି ଏନ୍ତା ଗୀତ ମାନେ ସବୁବେଳେ ଚଲୁଥିବା, ଆଜକାଲି ଯେନ୍ ଡିଜାଇନ୍ ଗୀତ ମାନେ ନାଇଁ ହଉଛେ କାଁ, କିଏ ଶୁଣବା? ଇ ଭଳିଆ ଲହର ଯଦି ଆମେ ଦେମା, ସେ ବାପ ଅଜା ଅମଳ ସେ କୀର୍ତ୍ତନକେ ଯଦି ଆମେ ଏନ୍ତା ହିସାବରେ ଯଦି ନେମା ବେଲେ କିହେ ବି ସେଠାନୁ ଉଠିକରି ଆଉ ଯାଇ ନି ପାରନ୍, କି ସେ?
ପୁରା ସିଓର ରାଇଟ୍ କହିଲେ।
କିନ୍ତୁ ପ୍ରୋଗ୍ରାମ ତ ଶେଷ କର୍ମା କହିଦେଇଛୁଁ।
ହୁଁ।
ତାର୍ ପୂର୍ବରୁ ଆମେ ଦର୍ଶକମାନକେ ଗୋଟେ ସୁନ୍ଦର ଡୁହା ଗୀତରେ ଟିକେ ନଚାମା ଆଉ ଆଜିର ପ୍ରୋଗ୍ରାମରୁ ବିଦାୟ ନେମା।
ଠିକ୍ ଅଛି।
ହେବା ତ?
ହେବା।
ଆପଣମାନେ ରେଡ଼ି ତ? ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ବୋଲେ ରାଧା ମାଧବ କି
ଜୟ।
ବୟସ ତ ହୋଇନି ତୋହର ରେ ବିଶମ୍ଭର।
ରାଧେ ରାଧେ।
ଯୋଗୀ ଦୀକ୍ଷା ଅତ୍ୟନ୍ତ କଠୋର। ବୟସ ତ ହୋଇନି ତୋହର ରେ ବିଶମ୍ଭର। ଯୋଗୀ ଦୀକ୍ଷା ଅତ୍ୟନ୍ତ କଠୋର।
ରାଧେ।
ଅଲଣା ଅନ୍ନ ଖାଇବୁ ରେ, ପତର ପାରି ସହିବୁ ରେ।
ଆହା।
ଅଲଣା ଅନ୍ନ ଖାଇବୁ ରେ, ପତର ପାରି ସହିବୁ ରେ। ଜନହୀନ କରିବୁ ବିହାରରେ ବିଶମ୍ଭର। ଯୋଗୀ ଦୀକ୍ଷା ଅତ୍ୟନ୍ତ କଠୋର। ବୟସ ତ ହୋଇନି ତୋହର ରେ ବିଶମ୍ଭର। ଯୋଗୀ ଦୀକ୍ଷା ଅତ୍ୟନ୍ତ କଠୋର। ବୟସ ତ ହୋଇନି ତୋହର ରେ ବିଶମ୍ଭର। ଯୋଗୀ ଦୀକ୍ଷା ଅତ୍ୟନ୍ତ କଠୋର।
ଯାହା ବି ହଉ, ଆମେ ସିନା ନାଚୁଛୁଁ, ହେଆଡ଼କେ ଦେଖ କେନ୍ତା ନାଚୁଛନ୍ ଆମର ଦର୍ଶକ ମାନେ ବି ନିଶ୍ଚିତ ଭାବେ ନାଚୁଛନ୍। ଯାହା ବି ହଉ, ବହୁତ ବଢ଼ିଆ ଲାଗଲା। ବହୁତ ବହୁତ ଧନ୍ୟବାଦ ଦୁଇ ଜଣଙ୍କୁ। ଏନ୍ତା କୀର୍ତ୍ତନ ଜଗତରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରବାର ସାଙ୍ଗେ ସାଙ୍ଗେ ସବୁଦିନ ସେ ହରିଭକ୍ତିରେ ନିଜେ ଭିଜିବାର ସାଙ୍ଗେ ସାଙ୍ଗେ ସାରା ସଂସାରକେ ଭିଜେଇ ଚାଲିଥୁନ୍, ଏଇଟା ହିଁ ଭଗବାନଙ୍କ ଠାନେ ଆମର ପ୍ରାର୍ଥନା ଏ। ତ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବେ କମେଣ୍ଟ କରି ବତାବେ। ଯଦି ବି ଭଲ ଲାଗିଛେ, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥି ବନ୍ଧୁ ବାନ୍ଧବମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ। ରହୁଛୁ, ଜୁହାର, ଜୟ ମା ସମଲେଇ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଜୟ।